Hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ଲୋକ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା, ଯେଉଁଟାକି ଆପଣ ଏବେ ତ ଜାଣିଛନ୍ତି, ପାଣି ଅଲରେଡ଼ି ଉପର ମୁଣ୍ଡରେ ବର୍ଷା ହେଉଛି, ପାଣି ଆସିଗଲାଣି, ନଈ ବଢ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, କଟକର ଭିଡ଼ିଓକୁ ଏକ୍ସପ୍ଲୋର କରିବା। କଟକରେ କେଉଁଠି ନଈ ବଢ଼ି ହେଇଛି, କ'ଣ ହେଇଛି, ପୁରା ସସ୍ପେନ୍ସ। ସେଠି ସେଇ ଜାଗାକୁ ଜାଣିଛୁ। ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଯିବ, ବହୁତ ଜବରଦସ୍ତ ଅଛି। ଚାଲନ୍ତୁ, let's go.
Friends, ଏବେ ବାହାରି ଯାଇଛୁ ସେଇ ପାଣି ଦେଖିବା ପାଇଁ। ପୁରା ଟୋଟାଲି ପୁରା ଆମେ ରେଡ଼ି। ଆଜି ସୂର୍ଯ୍ୟ ସାର୍ ଉଦୟ ହେଇଛନ୍ତି। ସୂର୍ଯ୍ୟ ଆକାଶରେ ନାହାନ୍ତି, କିନ୍ତୁ ଆଜି ସୂର୍ଯ୍ୟ ଆଜି ତଳେ ଅଛନ୍ତି, ଆଜି ଉପରେ ନାହାନ୍ତି। ଆପଣ ଉପରକୁ ଅନେଇବେନି, ସୂର୍ଯ୍ୟ ମୋ ପାଖରେ ଅଛନ୍ତି ଆଜି। ଆଉ ଉପରୁ ଆଜି ତଳେ ପହଞ୍ଚନ୍ତି, ଆଉ ଉପରୁ ଡାକରା ଆସିଲା ତ ସେଥିପାଇଁ ତଳେ ପହଞ୍ଚନ୍ତି। ଚାଲନ୍ତୁ ଏବେ ପାଣି ପାଖକୁ ଯିବା, ଦେଖେଇବା କେତେ ପାଣି, କେତେ ଲେବୁଲ୍ ହେଲାଣି, କ'ଣ ହେଲାଣି, ନିଶ୍ଚିତ ଦେଖାଉଛି। ଆଉ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ଚାଲନ୍ତୁ ଟିକେ ଆଜି ସେଇ ଜାଗା ଆଜି ବୁଲାବୁଲି କରିକି ଟିକେ ଆସିବା, ବଢ଼ିଆ ଲାଗିବ। Let's go.
ପାଣି ହେରିକା ଚାଲିଛି।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ପ୍ରଚୁର ପାଣି ଆସିଗଲାଣି। ଆମେ ଏବେ ଯାଉଛୁ, ସେ ପାଣିର ପଏଣ୍ଟଟା ଆପଣମାନଙ୍କୁ ଦେଖେଇବୁ, ଯୋଉଠି ଆସି କନେକ୍ଟ ହୁଏ କଟକରେ। ଆଉ କଟକର ମେନ୍ ଜାଗାକୁ ଆମେ ଯାଉଛୁ। ଚାଲନ୍ତୁ ବୁଲି ଆସିବା, ସେ ଜାଗାର ଦୃଶ୍ୟ ଆପଣମାନେ ଦେଖୁଥାନ୍ତୁ, ଆଗକୁ ବଢ଼ନ୍ତୁ। ଆରେ ବାह! ଆଜ୍ଞା, ପାଣି ଆସି ଟୋଟାଲି ପୁରା ନଈରେ ପହଞ୍ଚିଗଲାଣି। କାଠ ଯୋଡ଼ିରେ ଯେହେତୁ ଆମର ପହଞ୍ଚି ଯାଇଛି ବାଲି, ସେଥିପାଇଁକା ମାନେ ଯେଉଁ ଲୋକ ସପ୍ଲାୟର ଦେଉଛନ୍ତି, ସେମାନେ ବହୁତ ଚାଲାକ ଅଛନ୍ତି। କାହିଁକିନା ସବୁ ବାଲି ଫାଲି ପାଣିରୁ ଉଠେଇକି ଆଣି ସାଇଡ଼୍ରେ ପକେଇ ଦେଇଛନ୍ତି, କାହିଁକିନା ରାତି ଅଧେ ତ ଭିତରୁ ପଶି ହେବନି। ଆଉ ଯେଉଁମାନେ ଘର କାମ ହେଉଛି ବି, ଏଇଠୁ ଆରାମସେ ଆପଣମାନେ ଆସି କଥା ହେଇକି ବାଲି ବି ନେଇକି ଯାଇପାରିବେ। ଆପଣ ଦେଖୁଛନ୍ତି, ନୂଆ ନୂଆ ମେସିନ୍ ସବୁ ଭଲଭୋର ପଡ଼ିଯାଇଛି। ଭଲଭୋ ଆହୁରି ଅଲଗା କମ୍ପାନୀ ସବୁ ପଡ଼ିଛି, କିନ୍ତୁ ମେସିନ୍ ସବୁ ପଡ଼ିଯାଇଛି ଅଲରେଡ଼ି। ବାଲି ଉଠେଇକି ଟ୍ରକ୍ରେ ଛାଡ଼ୁଛି। ଆଉ ଟ୍ରକ୍ ତ ଏଠି ନାହିଁ, ଟ୍ରକ୍ ଅଲରେଡ଼ି ବାଲି ନେଇକି ଯାଇଛି। ଏମିତି ଲୋକ ନେଇକି ଯାଉଛନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସି କେଉଁଠି ପହଞ୍ଚି ଯାଇଛି, କଟକର ପ୍ରିୟ ନରାଜ ବ୍ରିଜ୍ ଉପରେ। କାହିଁକି ନା ଏଇ ଯେଉଁ ବ୍ରିଜ୍ ଉପରେ ମୁଁ ପହଞ୍ଚିଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପାଣି ଉଡୁବ ହେଉଛି। ପାଣି ଅଲରେଡ଼ି ଆସିକି ପୁରା ନରାଜରେ ପହଞ୍ଚିଗଲାଣି। ସେମିତି ବି ବିଶେଷ କରି ବେଶୀ ପାଣି ହେଇନି, ତଥାପି ଆହୁରି ଲେବୁଲ୍ ଆପଣମାନେ ଦେଖିପାରୁଥିବେ ସେଇଠି। ଆପଣ ଦେଖିପାରୁଥିବେ ସେଇଠି ପାଣି ଆହୁରି ଲେବୁଲ୍ ହେବ, ଆହୁରି ଲେବୁଲ୍ ହେବ, ଟାଇମ୍ ଅଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ଚାଲିଛି, ଆଉ ତେଣୁକରି ଅବିକା ଖରା ବି ନାହିଁ, 15-20 ଦିନ ହେଲାଣି। ବର୍ଷା ବି ଏବେ ବି ଟିକେ ଟିକେ ହେଉଛି। ତଥାପି ବର୍ଷାରେ ବି ଆମେ ଦେଖେଇବାକୁ ଚାହୁଁଛୁ। ଆପଣମାନେ ଦେଖନ୍ତୁ, ପାଣି ସବୁ ଡୁବ ହେଲାଣି। ଯେତେବେଳେ ଆପଣମାନେ ଆସୁଛନ୍ତି ପାଣି ଭିତରକୁ, ଦୟାକରି କ୍ୟାମେରାକୁ ଦେଖେଇବେନି କି ମୋବାଇଲ ଯଦି ମୋବାଇଲ ଧରିକି ଯଦି ସୁଟ୍ କରୁଛନ୍ତି, ମୋବାଇଲକୁ ବି ପାଣି ଭିତରକୁ ଦେଖେଇବେନି। କାରଣ ଥରେ ଗଳିଗଲେ ପୁଣି ସେ ଜିନିଷ ଆଉ ରିଟର୍ନ ଫେରିବନି, କାରଣ ଇଲେକ୍ଟ୍ରୋନିକ୍ ଜିନିଷ ଏଗୁଡ଼ା ତ। ସେଥିପାଇଁକା ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଆଉ ଗୋଟେ ମେନ୍ ଜାଗାକୁ ଯିବା। ସେଠି ପହଞ୍ଚିଲା ପରେ ଆପଣଙ୍କୁ କହିବୁ। ଦେଖୁଥାନ୍ତୁ ଆଉ ଆଗକୁ ବଢ଼ନ୍ତୁ, କ'ଣ କ'ଣ ହେଉଛି ଆମ ଭିଡ଼ିଓ ଜରିଆରେ ସବୁ ଜିନିଷ ଡାଟା ପାଇଯିବେ।
ପାଣି ନଈ ବଢୁଛି, ଥଣ୍ଡା ନେଇ ନଈ।
ଦେଖିପାରୁଥିବେ, ଏବେ ଆମେ ପୁରା ଆଗରେ ଅଛୁ। ପୁରା ପାଣି ଦେଖନ୍ତୁ, କେତେ ଜୋର, କେତେ ଜୋର, କେତେ ସ୍ପିଡରେ ପାଣି ପୁରା ଯାଉଛି। ଆପଣ ଦେଖିପାରୁଥିବେ ଏଠୁ ପୁରା ଟୋଟାଲି ମୁଁ ଦୃଶ୍ୟ ଦେଖୁଛି, ପାଣି ଉଡୁବ ହେଉଛି ପୁରା। ଆମେମାନେ ଏବେ ଆସି ଟ୍ରେନ୍ ଲାଇନ୍ ପାଖରେ ଛିଡ଼ା ହେଇଯାଇଛୁ। ଆଉ ହେଲେ ଅବିକା ଟ୍ରେନ୍ ତ ସରିଆ ସରିଆ ଉପରେ ହେଲେ, ଆପଣ ଦେଖିପାରୁଥିବେ ପୁରା ଟୋଟାଲ୍ ଦେଖନ୍ତୁ। ଆଉ ଟ୍ରେନ୍ ଲାଇନ୍ଟା କ୍ରସ୍ କଲା ପରେ ଯାଇକି ସେଇ ଡେଷ୍ଟିନେସନରେ ପହଞ୍ଚିବୁ। ଚାଲନ୍ତୁ ସେ ଜାଗାରେ ପହଞ୍ଚିବା।
ଆରେ ଆପଣଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ଦେଖାଉଛୁ, ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଲାଗିବ ଏଇଟା ସିଧା। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିଯାଆନ୍ତୁ, ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ଅପେକ୍ଷାର ଅନ୍ତ ଘଟିଛି। କଟକର ମୁଣ୍ଡୁଳି ସ୍ଥିତ ଜାଗାରେ ଆମେ ଆସି ପହଞ୍ଚି ସାରିଲୁଣି। ତ ସେଠି ଆପଣମାନେ ଦେଖିପାରୁଛନ୍ତି କେଉଁ ରେଟ୍ରେ ପାଣି ଚାଲିଛି। ତ ପାଣି ଏଇ 2 ଦିନ ତଳେ ବହୁତ ଅଧିକା ଥିଲା, ଏବେ ଟିକେ କମିଯାଇଛି। କାହିଁକିନା ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ପାଚିରିଟା, ଏ ପାଚିରି ଉପରେ 5-7 ଫୁଟର ପାଣି ଚାଲେ। ତ ଏଠି ଡଙ୍ଗା ଗୁଡ଼ା ସବୁ ଅଲରେଡ଼ି ଏଇ ତଳେ ସବୁ ଡଙ୍ଗା ଗୁଡ଼ା ପଡ଼ିଛି। ଯେହେତୁ ଅବିକା ପାଣି ଟିକେ ଅଛି, ସେଥିପାଇଁକା ଏସବୁ ଜିନିଷ ଯାଉନାହାନ୍ତି। ତ ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଠି ଆମର ସୂର୍ଯ୍ୟ ସାର୍ ଆମର ସାମ୍ନାରେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁଜ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପାଣି ଚାଲିଛି କି ନାହିଁ। ଦେଖନ୍ତୁ, ଜୁମ୍ କରୁଛି, ଆପଣମାନେ ଦେଖିପାରୁଥିବେ କେତେ ମୋଟାର ପାଣି ଚାଲିଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡ, ସେଠି ପାଖାପାଖି ମୁଣ୍ଡୁଳିରେ ପହଞ୍ଚିଗଲୁ। ଏଠି ପାଖାପାଖି ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ପାଖରେ ଶିବ ମନ୍ଦିର ଅଛି। ଆଉ ତା ସାଇଡ଼୍ରେ ଗୋଟେ ବଢ଼ିଆ ରୋଡ଼ଟେ ଅଛି, ଯେଉଁ ରୋଡ଼ଟା କନେକ୍ଟ ହେଇଛି ପାଣି ପାଖକୁ ଯିବା। ସେଠି ପାହାଚ ଅଛି ଆଉ ସେଇଠି ଆପଣମାନେ ଦେଖାଉଛି, ଆଉ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଏବେ ଟିକେ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିକି ବାହାରି ଯିବା, ସେ ଜାଗାକୁ ପହଞ୍ଚିବା। ଆଗକୁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମନ୍ଦିର ଦର୍ଶନ ସରିଲା। ମନ୍ଦିର ଦର୍ଶନ କରିକି ବି ବାହାରୁଛୁ। ଆଉ ଚାଲନ୍ତୁ ସେଠି ପହଞ୍ଚିବା। ଆମେ ତ ପ୍ରାୟ ଏକ୍ସାଇଟମେଣ୍ଟ ଅଛୁ, ଯେହେତୁ ପାଣି ସେଇ ଅନୁସାରେ ବଢ଼ିନି। ଆଉ ଯେଉଁ ଯେତିକି ବି ବଢ଼ିଛି, ଯେଉଁମାନେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମତ୍ସ୍ୟଜୀବୀମାନେ ଆପଣମାନେ ଭିତରକୁ ଯାଉଛନ୍ତି, ଦେଖିକି ଭିତରକୁ ଯାଆନ୍ତୁ, ମାଛ ଧରିବାକୁ ଯାଉଛନ୍ତି। କାହିଁକିନା ପାଣି ଯେତେବେଳେ ସୁଅ ଆସିବ ନା, ସେ ତ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଦିଏ। ତ ସେଥିପାଇଁ ପ୍ରୋବ୍ଲେମ୍ ଆଡ଼କୁ ଯାଆନ୍ତୁନି, ସବୁବେଳେ ପ୍ରିକସନ୍ ୟୁଜ୍ କରନ୍ତୁ। ସାଥିରେ ଯିଏ ବି ଯାଉଛନ୍ତି, ପାଣି ମଝିକି ଯାଆନ୍ତୁନି, ଆରାମସେ ପାଖାପାଖି ରୁହନ୍ତୁ। ଆପଣ ଯଦି ମାଛ ଫାଛ ଧରିବାକୁ ଚାହୁଁଛନ୍ତି, ଆପଣ ପାଖାପାଖି ରହିକି, କରରେ ରହିକି, ଗୋଟେ ସାଇଡ଼୍ରେ ରହିକି ମାଛ ଧରିପାରିବେ। ଆଉ ଚାଲନ୍ତୁ ଯିବା, ସେଠି ପହଞ୍ଚିବା। ଆପଣଙ୍କୁ ଦେଖାଉଛି କେତେ ଲୋକ ଆସିଛନ୍ତି ଦେଖିବା ପାଇଁ, କ'ଣ କରୁଛନ୍ତି। ଚାଲନ୍ତୁ ଯିବା ସେଠି। ଫାଇନାଲ୍ ଫ୍ରେଣ୍ଡ, ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ଅବିକା ତାର ଦୃଶ୍ୟ ଦେଖାଉଛି, କେତେ ପାଣି ନିଷ୍କାସିତ ହେଉଛି, କ'ଣ ହେଉଛି, ପାଣି କେଉଁ ଲେବୁଲରେ ଆସୁଛି କି ନାହିଁ, କେଉଁ ଜାଗା ପାଣି ପଳେଇ ଆସେ, ନିଶ୍ଚିତ ଆପଣ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା। ଦେଖନ୍ତୁ, ୱାଟର ଲେବୁଲର ମାପ ସବୁ ଦିଆଯାଇଛି, 100, 101, ପୁରା 104 ପର୍ଯ୍ୟନ୍ତ ମାପ ଦିଆଯାଇଛି। ଏଇ ଯାକେ ଅଲରେଡ଼ି ପାଣି ଅଲରେଡ଼ି ଏଇ ଲେବୁଲରେ ଚାଲେ ପାଣି। ଆଉ ତଳକୁ ଟିକେ ପାଣି ରହେ। ଏଇ 102, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 102 ପର୍ଯ୍ୟନ୍ତ ପାଣି ରହେ। ଏଇ ଲେବୁଲରେ ପଳେଇ ଆସେ ପାଣି। ଆଉ ଚାଲନ୍ତୁ ଦେଖିବା ପାଣି ଏବେ କେଉଁଠି ଅଛି, କ'ଣ କେଉଁ ଜାଗାରେ ଅଛି। ଆପଣ ଦେଖିପାରୁଥିବେ ଯେଉଁ ଖୁଣ୍ଟି ପୋତା ହେଇଛି, ଆପଣମାନେ ଦେଖିପାରୁଥିବେ ଲେବୁଲ ୱାଇଜ୍। ଯେହେତୁ ଏଇଟା କଟକର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଇ ମୁଣ୍ଡୁଳି ଏଇ ଜାଗାରେ ଦେଖାଉଛି, ଏଇ ଜାଗାରେ ପାଣି ଆସି ପହଞ୍ଚିଛି। ଆଉ ଆପଣ ଦୃଶ୍ୟ ଦେଖିପାରୁଥିବେ, ପୁରା କ୍ଲିଅର ଆସୁଛି ଦୃଶ୍ୟ। ଆଉ ଏଠି ଲେବୁଲ ୱାଇଜ୍ ଲେବୁଲ ପୁରା ଲଗା ହେଇଛି। ଦେଖନ୍ତୁ, ଅବି ଆପଣମାନେ ଜୁମ୍ କରୁଛି, ଦେଖିପାରୁଥିବେ, 85 ଫୁଟ ତଳକୁ ଟିକେ ପାଣି ଅଛି, ତଥାପି 84.5 ଫୁଟର ପାଣି ଚାଲିଛି ଅଲରେଡ଼ି, ଉପଡୁପ ହେଉଛି। ତ ଆହୁରି ଉପରକୁ ପାଣି ଯିବା କଥା। ଆଉ ଗୋଟେ ଖୁଣ୍ଟି ଅଲରେଡ଼ି ବୁଡ଼ି ଯାଇଛି, ଆପଣ ତା ସାଇଡ଼ରେ ଦେଖିପାରୁଥିବେ, ଆଉ ଗୋଟେ ଖୁଣ୍ଟି ଅଲରେଡ଼ି ବୁଡ଼ି ଯାଇଛି। ଜୁମ୍ କରୁଛି, ଆପଣ ଦେଖିପାରୁଥିବେ ଏଠି। ଆଉ ଚାଲନ୍ତୁ ଯିବା, ଭାଇନାଙ୍କୁ ପଚାରିବା କେତେ ପାଣି ଆସିଛି, କ'ଣ ଆସିଛି, ତାଙ୍କୁ ଟିକେ ପଚାରିକି ଟିକେ ବୁଝିଦେବା। ଆଣ୍ଡ ଏଠି ଦେଖନ୍ତୁ, ମାଛ ବି ଧରା ହେଉଛି। ଆପଣମାନେ ଦେଖିପାରୁଥିବେ, ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ, ମାଛ ବି ଧରା ହେଉଛି। ଜଣାପଡ଼ୁଥିବ ଆପଣ, ଟିକେ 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 ଆସୁଥିବ, ତଥାପି କ୍ଲାରିଟି ଟିକେ କମିଯାଉଛି।
ଆଉ ପାଣି ବହୁତ ଜୋର ଚାଲିଛି ଆଉ 6ଟା ଗେଟ୍ ଖୋଲା ହେଇଛି ଏଠି। ଏ ଭାଇନା, ପାଣି କୋଉଦିନ ଆସି ପହଞ୍ଚିଲା ଏଠି?
କାଲି ପରଦିନଠୁ ଆସି ପହଞ୍ଚି।
ପରଦିନଠୁ ପହଞ୍ଚିଲାଣି ପାଣି। କେତେ ଲୋକ ଏଠି ସେ ହଉଛନ୍ତି, ପାଣି ଦେଖିବାକୁ ଆସୁଛନ୍ତି?
ହଁ, ପାଣି ଦେଖିବାକୁ ଏଠି ହଜାର ହଜାର ଲୋକ ଆସିକି ଦେଖି ଯାଉଛନ୍ତି ଆଉ।
ଆସିକି ଦେଖିକି ଯାଉଛନ୍ତି?
ହଁ।
ସବୁ ବାହାରୁ ସବୁ ଆସୁଛନ୍ତି ଲୋକ?
ହଁ।
ଆଚ୍ଛା।
ପାଣି ଅଧିକା ହେଇଥିଲେ ଲୋକ ହାଉସ୍ ଫୁଲ୍ ହେଇଥାନ୍ତେ।
ଆଚ୍ଛା, ତାହେଲେ ଆପଣ କ'ଣ ଭାବୁଛନ୍ତି, ପାଣି ଆହୁରି ଆସିବାର ଅଛି?
ପାଣି ଅଧିକା ଆସିବା ନାହିଁ, ଯୋଉ 20ଟି ଗେଟ୍ ଖୋଲିଛି, ସେଇ ପାଣିଟା ପାସ୍ କରି ଚାଲି ଯାଇଛି ଆଉ।
ଆଚ୍ଛା, ହଉ ଠିକ୍ ଅଛି ଭାଇନା। ତ ଆପଣମାନେ ଭାଇନାଙ୍କଠୁ ଶୁଣୁଥିଲେ, ସେ ଅଲରେଡ଼ି ଆପଣମାନଙ୍କୁ ଜଣେଇଲେ। ଆପଣ ଦେଖିପାରୁଛନ୍ତି ପାଣି କେଉଁ ରେଟ୍ର ଚାଲିଛି, ଉଡୁବ ହେଉଛି ପୁରା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି।
କାଲି ଟିକେ ସ୍ରୋତ ପ୍ରେସର ଥିଲା ପାଣି।
କାଲି ଟିକେ ଜୋରରେ ଥିଲା, ଆଜି ଟିକେ ଜଷ୍ଟ କମିଯାଇଛି। ଆମେ ତ ଯାହା ଆଜି ଦେଖୁଛୁ, ପାଣି ଯେଉଁ ରେଟ୍ରେ ଚାଲିଛି ତାଠୁ ଆହୁରି ଜୋରରେ ଚାଲିବା କଥା। ତ ଆହୁରି ଜୋରରେ କାଲି ଥିଲା, ଆଜି କମିଯାଇଛି। ଆଉ ଯେଉଁମାନେ ବି ଦେଖିବା ପାଇଁ ଆସୁଛନ୍ତି, ଆସିକି ଆପଣ ବ୍ରିଜ୍ ଉପରେ ଦେଖିପାରିବେ। ତା ସହିତ ଏଠି ଆଉ ଗୋଟେ ବାଟ ଅଛି ଆପଣଙ୍କର, ହନୁମାନ ମନ୍ଦିର, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ସାଇଡ଼୍ରେ ଗୋଟେ ବାଟ ଅଛି। ଜଷ୍ଟ ଟିକେ ବାଟ ଆସିଲେ ଏଇଠି ସିଡ଼ି ଅଛି, ସିଡ଼ିରେ ଆସି ଆରାମସେ ଟୋଟାଲି ପୁରା ଆର ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ଏଇଟା ଆମର ମହାନଦୀ। ତ ଆମେମାନେ ଫାଇନାଲି ଆସି ମୁଣ୍ଡୁଳିରେ ପହଞ୍ଚି ଯାଇଛୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଟୋଟାଲି ଜଳମଗ୍ନ ହେଇଯାଇଛି। ପାଣି ଆସି ପହଞ୍ଚି ଯାଇଛି ମୁଣ୍ଡୁଳିରେ। ମୁଣ୍ଡୁଳିରେ 6ଟା ଗେଟ୍ ଖୋଲା ହେଇଛି, ଯେଉଁଟାକି 2 ଦିନ ତଳେ ଆମର 21ଟା ଗେଟ୍ ଖୋଲା ଥିଲା। କିଛି କିଛି ଗେଟ୍ ବନ୍ଦ ହେଲାଣି। ତ ଯଦି ହୀରାକୁଦରୁ ସେପଟୁ ପାଣି ଟିକେ ସେପଟୁ ଗେଟ୍ ବନ୍ଦ ହେବ, ତାପରେ ବି ଏଠି ମୁଣ୍ଡୁଳିରେ ଟିକେ ପାଣି ସ୍ଲୋ ହେବ। ଆଉ ଯେଉଁମାନେ ବି ଆସିକି ଦେଖିବା ପାଇଁ ଚାହୁଁଛନ୍ତି, କଟକ ନରାଜ କ୍ରସ୍ କଲେ ମୁଣ୍ଡୁଳି ବ୍ରିଜ୍ ପଡ଼ିବ। ମୁଣ୍ଡୁଳି ବ୍ରିଜ୍ ଉପରେ ଆସିକି ପାଣି ଦେଖନ୍ତୁ। ଆଉ ବହୁତ ଚାଲନ୍ତୁ ମୁଣ୍ଡୁଳି ବ୍ରିଜ୍ ଉପରକୁ ଯିବା, ସେଠି କିଛି ଲୋକଙ୍କର ମତ ନେବା, ସେଠି ଲୋକମାନେ କ'ଣ ଅବସ୍ଥାରେ ଅଛନ୍ତି, କ'ଣ କହୁଛନ୍ତି, ତାଙ୍କଠୁ ଆମେ ମତ ନେବା, ଆଗକୁ ବଢ଼ିବା। ଆଉ ଦେଖୁଥାନ୍ତୁ ଆଣ୍ଡ ଆପଣମାନେ ଭିଡ଼ିଓ ଜରିଆରେ ସବୁ ଜିନିଷ ଜାଣିପାରିବେ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ମୁଣ୍ଡୁଳିରେ। ତ ଆପଣମାନେ ଦେଖନ୍ତୁ, ଟୋଟାଲି ଦୃଶ୍ୟ ଦେଖାଉଛି। ସୁବ୍ରତ ମୋର ପହଞ୍ଚି ଯାଇଛୁ। ଟୋଟାଲି ଦୃଶ୍ୟ ଦେଖାଉଛି, ପାଣି ଟୋଟାଲି ଭଉଁରୀ ପୁରା ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ, ପୁରା ସିଧାରେ ଦେଖାଉଛି, ପାଣି ଟୋଟାଲି ପୁରା ଭଉଁରୀ ଖେଳୁଛି। ହେଲା, ଆପଣ ନଈକି ଯେତେବେଳେ ବି ଯାଉଛନ୍ତି, ସବୁବେଳେ ଆପଣଙ୍କର ଦେଖିକି ଯାଆନ୍ତୁ, କାହିଁକିନା ନଈ ବଢ଼ି ବନ୍ୟା ଜଳ ଯଦି ନିଷ୍କାସିତ ହେଉଛି, ବହୁତ ଉଞ୍ଚାର ପାଣି ଚାଲିଛି। ତ ଅବିକା 85 ଫୁଟର ପାଣି ଚାଲିଛି। ଆଉ ଅଲରେଡ଼ି ମାନେ ଆହୁରି ବର୍ଷା ଟିକେ କମିଛି ବୋଲି ଏତେ ପାଣି ବି ଟିକେ କମିଯାଇଛି। ଯେଉଁମାନେ ଦେଖିବାକୁ ଆସୁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଆରାମସେ ଆସି ଦେଖିପାରିବେ। ଆଣ୍ଡ ଆସନ୍ତୁ ଆଣ୍ଡ ଦେଖିକି ଯାଆନ୍ତୁ। ଆଉ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ, ଟୋଟାଲ ଦୃଶ୍ୟ ଦେଖାଉଛି, ଦେଖୁଥାନ୍ତୁ। ଏନ୍ଜୟ। ଫାଇନାଲ୍ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବ୍ରିଜଟା ପୁରା ମୁଣ୍ଡୁଳି ବ୍ରିଜ୍ ପୁରା ମରାମତି ହେବା ନିହାତି ଦରକାର ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ମୁଣ୍ଡୁଳି ବ୍ରିଜ୍ ଆଗକୁ ମରାମତି ହେବାଟା ସୁନିଶ୍ଚିତ, କାହିଁକିନା ମରାମତି ନହେଲେ ଲୋକ ଯାତାୟାତ ପାଇଁ ବହୁତ ହଇରାଣ ହେଲେଣି। ରୋଡ଼ ଆପଣମାନେ ଦେଖିପାରୁଥିବେ, ରୋଡ଼ରେ ପୁରା ଖାଲ ହେଇଗଲାଣି, ଯେଉଁଠି ଟ୍ରକ୍ ଫ୍ରକ୍ ଯାଇକି ବହୁତ ହେଭି ଯାନ ବି ଯାଉଛି, ସେଥିପାଇଁ ରୋଡ଼ ପୁରା ଖାଲମାଲ ହେଇଗଲାଣି। ତ ଆପଣ ପଛପଟେ ଦେଖାଉଛି, ଆପଣ ଦେଖନ୍ତୁ, ରୋଡ଼ ପୁରା ଟୋଟାଲି ଖାଲମାଲ। ଆପଣ ଦେଖିପାରୁଥିବେ, ଆଗକୁ ଖାଲମାଲ ହେଇଗଲାଣି ରୋଡ଼ ପୁରା। ତ ରୋଡ଼ ଯଦି ମରାମତି ନ ହୁଏ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବ, କାହିଁକିନା ଏଇଟା ହେଉଛି ମେନ୍ ବ୍ରିଜ୍, ଯେଉଁଠିକି ହୀରାକୁଦର ଜଳଭଣ୍ଡାର ଯେତେବେଳେ ଖୋଲେ, ଆସିକି ଆମ କଟକ ମୁଣ୍ଡୁଳି ବ୍ରିଜ୍ରେ ହିଁ ଲାଗେ। ତାପରେ ଏଇଠୁ ଆପଣ ଜଳ ଡିଷ୍ଟ୍ରିବ୍ୟୁଟ୍ ହୁଏ ଆଣ୍ଡ ସବୁଆଡ଼କୁ ଯାଏ, ମହାନଦୀକି ବି ଯାଏ, କାଠଯୋଡ଼ିକି ବି ଯାଏ। ଏଇ ଜାଗାରୁ ଜଳ ଡିଭାଇଡ଼ ହେଇଯାଏ, ଯେଉଁଟା ମହାନଦୀ ଆଣ୍ଡ କାଠଯୋଡ଼ି ଦୁଇ ସାଇଡ଼୍କି ଯାଏ। ଆଉ ସେଥିପାଇଁକା ଆପଣମାନେ ଏଇ ବ୍ରିଜ୍ଟାକୁ ନିଶ୍ଚିନ୍ତ ମରାମତି କରନ୍ତୁ। ଆଉ ମରାମତି କଲେ ଲୋକ ସୁବିଧାରେ ଯାତାୟାତ କରିପାରିବେ, କାରଣ ସବୁଆଡ଼େ ଖାଲ ଢିପ ଏସବୁ ଜିନିଷ ହେଇଗଲାଣି। ଆଉ ରୋଡ଼ ପୁରା ଆଗରୁ ବି ଯାହା ଥିଲା ବର୍ଷେ ତଳେ, ଏବେ ବି ସେୟା ଅଛି। ଆମେ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ, ନିହାତି ରାସ୍ତାର ମରାମତି କଲେ ଲୋକ ଚିରଉପକୃତ ହେଲେ। ଦେଖନ୍ତୁ, ରୋଡ଼ ପୁରା ଖାଲ ଫାଲ ହେଇଗଲାଣି, ଆପଣ ଦେଖିପାରୁଥିବେ ପଛପଟେ।
ଗାଡ଼ି ହଲିଲେ ସେ ହଲିବ। କେତେ ସେକେଣ୍ଡ? 30। ବ୍ରିଜ ତ କିଛି ନାହିଁ, 30 ସେକେଣ୍ଡ କାହିଁ କରିବ?
ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପାଣିଟା କେଉଁ ରେଟ୍ରେ ଚାଲିଛି ଆଉ କେତେ ସ୍ପିଡ଼ରେ ପାଣି ଚାଲିଛି। ଆପଣ ଦେଖନ୍ତୁ, ଯେଉଁମାନେ ସବୁ ଆସୁଛନ୍ତି, ଏଇ ଯେଉଁ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ବ୍ରିଜ୍ ଏବେ ଛିଡ଼ା ହେବେ, ତଳକୁ କେହି ମୁଣ୍ଡ ଦେଇକି ଅନେଇବେନି, କାହିଁକିନା ତଳକୁ ମୁଣ୍ଡ ଦେଇ ଅନେଇଲା ମାନେ କନଷ୍ଟାଣ୍ଟ ଯଦି ଅନେଇ ଦେଉଛନ୍ତି, ମୁଣ୍ଡ ବୁଲେଇବ ଆଉ ପଡ଼ିଯିବାର ବି ସମ୍ଭାବନା ଅଛି। ଦେଖି ଚାହିଁକି, କାହିଁକିନା ବ୍ରିଜ୍ ଅଲରେଡ଼ି ଦେଖନ୍ତୁ, ବ୍ରିଜ୍ ପୁରା ଫାଟି ଫୁଟି ଗଲାଣି, ଆଉ ରିପେୟାରିଂ ବି ନାହିଁ, କାହିଁକିନା ପାଣି ଅଧିକା ହେଇନି। ପାଣି ଅଧିକା ହେଲେ ବ୍ରିଜ୍ ଅବସ୍ଥା ପୁରା ଖରାପ ହେଇଯିବ, କାହିଁକିନା ପାଣି ଯେଉଁ ରେଟ୍ରେ ଆସିବ, ପାଣି ଯେତେବେଳେ ଜୋରରେ ଆସିବ ଅଟକି ବି ହେବନି। ତ ସେଥିପାଇଁକା ବ୍ରିଜ୍ ଟିକେ ରିପେୟାରିଂ କଲେ ସମସ୍ତେ ଯେ ଭଲସେ ଯାତାୟାତ କରିପାରିବେ। ଆଉ ଗୋଟେ ଗାଡ଼ି ହେଭି ଯାନ ଗଲା ମାନେ ବ୍ରିଜ୍ ହଲିବା ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁକା ଆପଣ ଦେଖନ୍ତୁ ପାଣି କେଉଁ ରେଟ୍ରେ ଆସୁଛି। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ନରାଜ ଗେଷ୍ଟ ହାଉସ୍ ପାଖରେ ପହଞ୍ଚି ଯାଇଛୁ। ତ ସେଠି ଯେଉଁ ପାଣି ଯେଉଁ ଲେବୁଲରେ ଆସିଲାଣି, ନିଶ୍ଚୟ ଦେଖାଉଛୁ ପାଣି କେଉଁ ଲେବୁଲରେ ଅଛି। ପୋଲିସ ଭାଇ ଆମର ପଛରେ ଦେଖୁଛନ୍ତି, ପୋଲିସ ଭାଇ ଆମର ଡ୍ୟୁଟି କରୁଛନ୍ତି। ଚାଲନ୍ତୁ ଦେଖିବା ପାଣିର କେଉଁ ଲେବୁଲ ଅଛି, କ'ଣ ଧାରା ଅଛି, ନିଶ୍ଚୟ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ପାଣିର କେଉଁ ଲେବୁଲ ଅଛି। ପାହାଚ ପାଖକୁ ଅଲରେଡ଼ି ପାଣି ପଳେଇ ଆସିଲାଣି, ଯେଉଁଟାକି ଏଇଠି ଏଇ ଜାଗାରେ ବାଲି ରହେ। ଟୋଟାଲି ପାଣି ଆସି ଏଠି ଉବଡୁବ ହେଉଛି, ଆପଣ ଦେଖିପାରୁଥିବେ ଦୃଶ୍ୟ। ଆଉ ଯେଉଁଟା ପାଣି ଯେଉଁଟା ରୋଡ଼ ଥିଲା ଆଗରୁ, ସେଇଟା ବସା ଉଠା ପିଲା ଯାଇକି କରନ୍ତି, ସେଇଟା ବି ଜଳମଗ୍ନ ହେଇଯାଇଛି। ଚାଲନ୍ତୁ ସେଠି ଯିବା, ପହଞ୍ଚିବା, ଦେଖିବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଢେଉ ଟାଇପ୍ର ଯେଉଁଟା ଯାଇଛି, ଏଇଠି ପିଲା ଯାଇ ବସା ଉଠା କରନ୍ତି। ପୁରା ପାଣି ଟୋଟାଲି ପୁରା ଫୁଲ୍ ହେଇଯାଇଛି ଏଇଟା। ତ ଟୋଟାଲି ପୁରା ଫୁଲ୍ ହେଇଯାଇଛି। ତ ସେଠିକି ଅବିକା ଯିବା ପାଇଁ ଆଲାଉ ନାହିଁ। ପୋଲିସ ମାନେ ଅଲରେଡ଼ି ସେମାନେ ଯେହେତୁ ଡ୍ୟୁଟି କରି ମନା କରୁଛନ୍ତି। ଏଇ ଦେଖନ୍ତୁ, ସେଠି ହୁଇସିଲ୍ ଫୁଇସିଲ୍ ବଜେଇଲେଣି ହେଲା। ଆଉ ଏଠି ଆସିଲା ମାନେ ଆପଣ ପକ୍ଷୀର ଶବ୍ଦ ଶୁଣିବେ। ଆଜିକାଲି ତ ଆମେ ମାନେ ପକ୍ଷୀମାନେ ଦେଖିବାକୁ ପାଉନୁ। ଏ ଉପରେ ସବୁ ପକ୍ଷୀମାନେ ଅଛନ୍ତି, ବହୁତ ଭେରାଇଟିର ପକ୍ଷୀ ସବୁ ଅଛନ୍ତି। ଆପଣମାନେ ଗେଷ୍ଟ ହାଉସ୍ ପାଖକୁ କେତେବେଳେ ବି ଯଦି ବୁଲିବାକୁ ଆସିବେ, ଦିନବେଳା ଆସିବେ, 3ଟାରୁ 5ଟା ଭିତରେ ଆସିବେ, ବୁଲାବୁଲି କରିକି ଆପଣ ଯାଇପାରିବେ। ଫାଇନାଲ୍ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓ ଆପଣମାନେ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଣ୍ଡ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନଙ୍କ ଜରିଆରେ। ଆପଣମାନେ କମେଣ୍ଟ କରନ୍ତୁ କ'ଣ କ'ଣ ଭିଡ଼ିଓ ମାନେ ବେଟର୍ ହେବ, ଯେଉଁଟାକି ଆମ ଲାଇଫଷ୍ଟାଇଲ୍ ଉପରେ ବନାଯାଉଛି। ଯଦି ଆପଣଙ୍କ ଘର କେଉଁଠି, ଯଦି କଟକ ଲୋକେସନରେ ଅଛି କି ଭୁବନେଶ୍ୱରରେ ଅଛି, ତାହେଲେ କୁହନ୍ତୁ। ଓଡ଼ିଶା ଭିତରେ କେଉଁଠି କେଉଁଠି ଭଲ ଭଲ ଜାଗା ଅଛି କୁହନ୍ତୁ, ମେସେଜ୍ କରନ୍ତୁ। ସେଇଠିକି ଆମେ ମାନେ ଯାଇକି ଆପଣଙ୍କୁ ଏକ୍ସପ୍ଲୋର କରିବା, ଆପଣମାନେ ବି ଖୁସି ରହିବେ ଆଣ୍ଡ ଏନ୍ଜୟ କରିବେ ଆମ ସହିତ। ଠିକ୍ ଅଛି, ଚାଲନ୍ତୁ ଆଉ ଆଗକୁ ବଢ଼ିବା। ଆଉ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଜବରଦସ୍ତ ଭିଡ଼ିଓ ଆସିବ। ଭିଡ଼ିଓ ସବୁବେଳେ ପୁରା ଦେଖିବେ, ମଝିରୁ ସ୍କିପ୍ କରିବେନି। ରହିଲି, till then take care and bye bye. ଆଉ ଜୟ ଜଗନ୍ନାଥ, ଲଭ୍ you all guys.